ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମିନେସନ୍କୁ ସ୍ୱାଗତ। ଆଜି ଆମେ ଓଡିଶା ଅଂଗନବାଡି ନିଯୁକ୍ତି 2021 ବିଷୟରେ ଡିଟେଲ୍ସ ଆଲୋଚନା କରିବା। କେବେ ଆମେ ଆପ୍ଲାଏ କରିବା, କ'ଣ ସବୁ କ୍ୱାଲିଫିକେସନ୍ ଅଛି, କେତେ ସାଲେରୀ ଅଛି, କେଉଁ ମାଧ୍ୟମରେ ପରୀକ୍ଷା ହେବ, ଅନଲାଇନ୍ ହେବ କି ଅଫଲାଇନ୍ ହେବ, ଆଉ କ'ଣ ସବୁ ଆସିବ, ତାପରେ ବୟସ କେତେ ଅଛି, ସେସବୁ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ତ ନିହାତି ଭାବେ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ତ ଆପଣଙ୍କ ଘରେ ଆପଣ ଯଦି ଜେଣ୍ଟସ୍, ଆପଣଙ୍କର କୌଣସି ଭଉଣୀ କିମ୍ବା ଝିଅ କିମ୍ବା ଯିଏ ବି ଅଛନ୍ତି, ସେମାନଙ୍କୁ ଏ ବିଷୟରେ ଆୱାର କରନ୍ତୁ ଏବଂ ଏବେଠାରୁ ସେମାନେ କେମିତି ପ୍ରିପେୟାର ହେବେ ତା'ର ଧ୍ୟାନ ଦିଅନ୍ତୁ। ତ ଆମେ ଡିଟେଲ୍ସ ଦେଖିବା। ଓଡିଶା ଅଂଗନବାଡି Recruitment 2021, apply online। ଏଇଟା ଗୋଟିଏ ବିଶ୍ୱସ୍ତ ନ୍ୟୁଜ୍ ପେପର ମୁଁ କାଢ଼ିଛି। ଏଇଟା ଅଲରେଡ଼ି ଗୋଟେ ପେପରରେ ଦେଇଛି, ଓଡିଶା ଅଂଗନବାଡି Recruitment 2021, apply online, ଓଡିଶା ଅଂଗନବାଡି, ଏଇଟା ଆସିଛି। ତ ଡିଟେଲ୍ସ ଆମେ ଦେଖିବା। ତ କ'ଣ ସବୁ ପୋଷ୍ଟ ବାହାରିବ? ଅଙ୍ଗନବାଡ଼ି ହେଲ୍ପର, ୱାର୍କର, ସୁପରଭାଇଜର। ଏଇଟା the Ministry of Women and Child Development Department ଏଇଟା ବାହାର କରିବ ଏଇ ପୋଷ୍ଟଟା। ତ ଆଉ କ'ଣ ଦିଆହେଇଛି? ଅଥରିଟି କିଏ? ଏଇଟା ତ ଆମେ ଏବେ ଡିଟେଲ୍ସ ଆଲୋଚନା କଲା। Department of Women and Child Development and Mission Shakti. କ'ଣ କ'ଣ ପୋଷ୍ଟ ଅଛି? ଅଙ୍ଗନବାଡ଼ି ସୁପରଭାଇଜର, ଅଙ୍ଗନବାଡ଼ି ହେଲ୍ପର, ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ଟିଚର। ତ ଏଇ ଚାରି ପ୍ରକାର ପୋଷ୍ଟଟା ଅଛି। ତାପରେ ଆମେ ଦେଖିବା କ୍ୱାଲିଫିକେସନ୍ କ'ଣ। କ୍ୱାଲିଫିକେସନ୍ ହେଉଛି, ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଯେଉଁ ଚାରିଟା ପୋଷ୍ଟ ଅଛି, ସେ ଚାରିଟା ପୋଷ୍ଟ ପାଇଁ ଅଲଗା ଅଲଗା ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି। ତ କେଉଁଠି 8 କ୍ଲାସ୍ ପାସ୍ କରିଥିବା କଥା, କେଉଁଠି 10th, କେଉଁଠି 12। ଏଇଟା ତିନିଟା ଅଛି, ପୋଷ୍ଟ ଅନୁଯାୟୀ କ୍ୱାଲିଫିକେସନ୍ଟା ଅଛି, 8 କ୍ଲାସ୍, 10 କ୍ଲାସ୍ ଏବଂ 12 କ୍ଲାସ୍। ତ ନେକ୍ସଟ ଆମେ ଦେଖିବା ICDS। ଆଉ ଡିଟେଲ୍ସ ଜାଣିବା ପାଇଁ ICDS ଡିପାର୍ଟମେଣ୍ଟକୁ ଯାଇକି ଆପଣ ଦେଖିପାରିବେ ମଧ୍ୟ। ୱେବ୍ ପୋର୍ଟାଲ୍ ଯେଉଁ ICDS department ଦେଇଛି, ସେଟାକୁ ଯାଇକି ଡିଟେଲ୍ସ ଆପଣ ଦେଖିପାରିବେ ମଧ୍ୟ। ତାପରେ ଏଜ୍ କେତେ? ଏଜ୍ ମିନିମମ୍ ଏଜ୍ଟା ହେଉଛି 18 ଇୟର୍ ଆଉ ମ୍ୟାକ୍ସିମମ୍ ହେଉଛି 45 ଇୟର୍। ତାପରେ ଯେଉଁ ରିଲାକ୍ସେସନ୍ ଅଛି, SC, ST, SEBC, ତା ସହିତ PH candidate ପାଇଁ ଯେଉଁ ରିଲାକ୍ସେସନ୍ ଅଛି, ଯେଉଁଟା ଯାହା ପାଇଁ ଯେତେ ବର୍ଷ ରିଲାକ୍ସେସନ୍, ସେଇଟା ମଧ୍ୟ ଏଠି ଆପ୍ଲିକେବୁଲ୍ ହେବ। ତାପରେ ଅଛି ସାଲେରୀ। ସାଲେରୀଟା କେତେ ମିଳିବ? ଓଡିଶା ଅଙ୍ଗନବାଡ଼ି ପେ ସ୍କେଲ୍ ଯେଉଁଟା ଦିଆହେଇଛି, ଦେଖନ୍ତୁ। ସୁପରଭାଇଜର ଯିଏ ଅଛନ୍ତି, ଯିଏ ଆପ୍ଲାଏ କରିବେ ସୁପରଭାଇଜର ପାଇଁ, ଏଇଟା ମିଳିବ 30,000 ଟଙ୍କା। ତାପରେ ହେଲ୍ପର ଏବଂ ଅଙ୍ଗନବାଡ଼ି ପାଇଁ 8,000 ଏବଂ ଅଙ୍ଗନବାଡ଼ି ଟିଚର ପାଇଁ ମିଳିବ 10,000 ଟଙ୍କା। ତାପରେ କ'ଣ ହେଇଛି? NP 2020 ଯେଉଁଟା ଆସିଛି, National Policy of National Education NEP ଯେଉଁଟା ଆସିଛି, NEP 2020 ହିସାବରେ ଅଙ୍ଗନବାଡ଼ି ଟିଚର ହେବା ପାଇଁ ଗୋଟିଏ କ୍ୱାଲିଫିକେସନ୍ ଦରକାର। ନେକ୍ସଟ ଇୟରରୁ ସେସବୁ ଲାଗୁ ହେବ। ଯେମିତି ଟିଚର ହେବା ପାଇଁ CT BD କରିବାକୁ ପଡ଼ୁଛି, ଅଙ୍ଗନବାଡ଼ି ଟିଚର ହେବା ପାଇଁ ସେମିତି ଗୋଟିଏ ECC ଗୋଟିଏ ସେଇଟା କରିବାକୁ ପଡ଼ିବ। ସେଇ ପୋଷ୍ଟ ମାନେ ସେଇଟା ଆମର ଡାଏଟ୍ ଏବଂ ବାଏଟ୍ରେ ସେମାନେ ଟ୍ରେନିଂ ନେବେ। ତାପରେ ଆଉ କ'ଣ ଡିଟେଲ୍ସ ଦେଇଛି ଦେଖିବା। ଆଉ ଡିଟେଲ୍ସ ଦେଇଛି କ'ଣ? ଏକ୍ଜାମ୍ ପ୍ୟାଟର୍ନ। ଏକ୍ଜାମ୍ ପ୍ୟାଟର୍ନଟା କେମିତି ହେବ? ଏକ୍ଜାମ୍ ପ୍ୟାଟର୍ନ କେମିତି ହେବ? ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟ କ୍ୱାଲିଫାଏ ହେଇସାରିଲା ପରେ ଇଣ୍ଟରଭ୍ୟୁ ହେବ, ପର୍ସନାଲ ଇଣ୍ଟରଭ୍ୟୁ ଯେଉଁଟା ଇଣ୍ଟରଭ୍ୟୁ ହେବ। ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଫାଇନାଲ୍ ସିଲେକ୍ସନ୍ ହେଲା ପରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆଉ ସେ ଡକୁମେଣ୍ଟ ଭେରିଫିକେସନ୍ ହେଲା ବେଳେ ନିଜର ଡିଟେଲ୍ସ ଦେବାକୁ, ମାନେ ଡିଟେଲ୍ସ ସାର୍ଟିଫିକେଟ୍ ଧରିକି ଯିବାକୁ ପଡ଼ିବ। ତ ଏଇଟା ଆମେ ଯେଉଁ ଡିସ୍କସନ୍ କଲେ, ତ ଏଇଟା କେବେ ବାହାରିବ ସେଇଟା ଆମେ ଏଯାଏଁ ଡିସ୍କସନ୍ କରିନୁ। ତ ଡେଟ୍ ହେଉଛି ଏଇଟା ଜୁନ୍ ଶେଷ ସୁଦ୍ଧା, ଜୁନ୍ ଲାଷ୍ଟ ପର୍ଯ୍ୟନ୍ତ ବାହାରିବାର 100% ସମ୍ଭାବନା ଅଛି। ଯାହା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି, ଜୁନ୍ ଲାଷ୍ଟ ବା ଜୁଲାଇ ଫାଷ୍ଟ ୱିକ୍ ପର୍ଯ୍ୟନ୍ତ ଏଇଟା ବାହାରିଯିବ। ତେଣୁ ଏଇଟା କିଏ ଏକ୍ଜାମ୍ କରିବ? ଯେଉଁ OSSSC triple ଯେଉଁଟା ଅଛି, ସେ ହିଁ ଏକ୍ଜାମ୍ କରିବ। ତ ସେଥିପାଇଁ ଏବେଠାରୁ ପ୍ରିପେୟାର ହେଇଯାଆନ୍ତୁ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଏବଂ ଆପଣଙ୍କ ଘରେ ଯଦି କେହି ଆପ୍ଲାଏ କରିବେ, ତ ସେମାନଙ୍କୁ ନିହାତି ଭାବେ ପ୍ରିପେୟାର କରନ୍ତୁ।
ଆଉ ଏଇ ଚ୍ୟାନେଲରେ ତ ଆମେ ସବୁବେଳେ ରିଟିନ୍ ଟେଷ୍ଟ ପାଇଁ, ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଭିଡ଼ିଓ ବନାଉଛୁ। ତ ଏଇ ଭିଡ଼ିଓ ମାନେ ମଧ୍ୟ ଆପଣ ଦେଖିପାରିବେ।